ଓଷ୍ଟା ଆନ୍ଦୋଳନ 14 ଦଫା ଦାବି ନେଇ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ସମଗ୍ର ରାଜ୍ୟର 30 ଜିଲ୍ଲାରେ ପ୍ରତିବାଦ ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ତଥା ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ଶାଖା ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଜଗତସିଂହପୁର ଓଷ୍ଟା ସଂଘର ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଜଗତସିଂହପୁର ଟାଉନ ହଲ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ ଦୀର୍ଘ 1.5 କିଲୋମିଟର ବ୍ୟାପୀ ପ୍ରତିବାଦ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ଜିଲ୍ଲା ଓଷ୍ଟା ସଂଘର ସଭାପତି ନାରାୟଣ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା କରାଯାଇଥିଲା। ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟର ସମସ୍ତ ଅନୁଦାନ ଯୋଗ୍ୟ ହାଇସ୍କୁଲକୁ ଅନୁଦାନ ପ୍ରଦାନ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍, 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ କମିଶନ ପ୍ରଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଡ଼ିଥିବା ପଦବୀ ପୂରଣ, ଆର୍ଏସ୍ସିସି ଲାଗୁ, 2800 ଗ୍ରେଡ୍ ପେର ଅସଙ୍ଗତି ଦୂର କରିବା ଆଦି 14 ଦଫା ଦାବି କରାଯାଇଛି। 14 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, 5ଟି ସଚିବ, ଗଣଶିକ୍ଷା ମନ୍ତ୍ରୀ ପ୍ରମୁଖଙ୍କୁ ଦିଆଯାଇଥିଲା। ଆଜି ଜିଲ୍ଲା ମୁଖ୍ୟାଳୟରେ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଗାମୀ ଦିନରେ ସରକାର ଦାବି ପୂରଣ ନକଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ନେତା ପ୍ରକାଶ କରିଛନ୍ତି।
ବାରିକ, ସମ୍ପାଦକ ଓଷ୍ଟା, ଜଗତସିଂହପୁର ଜିଲ୍ଲା।
କ'ଣ ମୁଖ୍ୟତଃ ଦାବି ଏବଂ କେତେ ଦଫା ଦାବି ନେଇକି?
ଆମେ ଆଜ୍ଞା ଆଜି 14 ଦଫା ଦାବି ନେଇକରି ଜଗତସିଂହପୁର ଜିଲ୍ଲା ତରଫରୁ ଡିଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବୁ ଏବଂ ସେଠି ଆମର ସରକାରଙ୍କ ତରଫରୁ ଯେଉଁ ଦିଆଯାଉନାହିଁ, ବୈମାତୃକ ମନୋଭାବ ପୋଷଣ କରାଯାଇଛି। ଦୀର୍ଘ 20 ବର୍ଷ ଧରି ଶିକ୍ଷକମାନେ ଅନୁଷ୍ଠାନରେ ଚାକିରି କଲା ପରେ ବି ଆଜି ଅନୁଦାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ମୁଖ୍ୟତଃ ଆମ ପ୍ରଥମ ଅନୁଦାନ ପରିସରଭୁକ୍ତ ହୋଇଥିବା ସମସ୍ତ ବିଦ୍ୟାଳୟକୁ ଅନୁଦାନ ଦେବା ଆମର ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଯେଉଁ ନୂତନ ଗ୍ରାଣ୍ଟିନେଡ଼ ସ୍କୁଲ ବ୍ୟବସ୍ଥା କରିଛନ୍ତି ସରକାର, ବ୍ଲକ ଗ୍ରାଣ୍ଟରୁ ଉଚ୍ଛେଦ କରି ନ୍ୟୁ ଗ୍ରାଣ୍ଟିନେଡ଼ ସ୍କୁଲର ଶହ ଶହ ଶିକ୍ଷକ ଅବସର ନେଇଯାଉଛନ୍ତି। ତାଙ୍କର ଅବସରକାଳୀନ ସୁବିଧା ଏବଂ ଚାକିରି ସର୍ତ୍ତାବଳୀ ଆଜି ପର୍ଯ୍ୟନ୍ତ ସରକାର ଦେଲେ ନାହିଁ, ଯେଉଁଠି ଇଏ ଭିତରେ ସମସ୍ତେ ଅଛନ୍ତି। ଆମେ ଦ୍ୱିତୀୟ ଦାବି କରୁ, ତୃତୀୟ ଦାବି କରୁଛୁ ଯେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ଯିଏ ଆଜି ଅଛି 610 ଏବଂ 48 ସ୍କିମ୍ର, ସେ ସ୍କିମ୍ର ସମସ୍ତ ଶିକ୍ଷକମାନଙ୍କୁ କେବଳ ସରକାର ଯଦି 5% ଘରଭଡ଼ା ଦିଆଯାଏ, ତାହେଲେ ସରକାରୀ କରିବା ପାଇଁ ଆଉ କୌଣସି ବାଧକ ନାହିଁ। ଏବଂ ସେ ସ୍କୁଲମାନଙ୍କରେ ଆଜି ପ୍ରତ୍ୟେକ ସ୍କୁଲରେ ଜଣେ ପିଇଟି, ଜଣେ ହିନ୍ଦୀ ଶିକ୍ଷକ, ଏଇମାନେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ସେ ଶିକ୍ଷକମାନଙ୍କର ଅଭାବକୁ ଶିକ୍ଷକ ପଦବୀ ଦାବି କରୁଛୁ। ଏବଂ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ 2004 ମସିହାରୁ 2013 ମସିହା ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇଥିଲେ, ସେ 2013ରୁ 2004ରୁ 2013 ପର୍ଯ୍ୟନ୍ତ ସରକାର ତାଙ୍କ ଉପରେ ବାଛ ବିଚାର ରଖି 13 ପରଠାରୁ ଯେଉଁ ଶିକ୍ଷକମାନେ ଚାକିରି ପାଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଇନକ୍ରିମେଣ୍ଟ, ନୋସନାଲ୍ ଇନକ୍ରିମେଣ୍ଟ ଦେଇକରି ତାଙ୍କର ଫିକ୍ସେସନ୍ କଲାବେଳେ 2003ରୁ ଯେଉଁମାନେ 13 ପର୍ଯ୍ୟନ୍ତ ଚାକିରି ପାଇଥିଲେ, ସେମାନେ ଠିକ୍ 6 ବର୍ଷ ବେଠିଆ ଖଟିଲା ପରେ ଚାକିରି ପାଇଛନ୍ତି। ତେଣୁ ବରିଷ୍ଠ ଯେଉଁମାନେ 4 ମସିହାର ଶିକ୍ଷକ ଆଜି 15 ମସିହାର ଶିକ୍ଷକ ଠାରୁ ଜୁନିୟର ହେଉଛି, ତାର ସମାନ ଦୂର କରିବା ପାଇଁ ଆମେ ଦାବି ରଖୁଛୁ। 2800 ଗ୍ରେଡ଼୍ ପେ ଯେଉଁ ପିଇଟି ଭାଇମାନଙ୍କର ହେଇଛି, ତାକୁ 4200 ଗ୍ରେଡ଼୍ ପେ କରିବା ପାଇଁ ଏବଂ ତତ୍ସହିତ ଯେଉଁମାନେ ବିଏ ବିପିଏଡ଼୍ ପାସ୍ କରିଛନ୍ତି ଏବଂ ପିଇଟି ରୂପେ କାର୍ଯ୍ୟ କରୁଛନ୍ତି, ତାଙ୍କୁ 4200 ଗ୍ରେଡ଼୍ ପେ ହିସାବରେ ତାଙ୍କୁ ଦେବା ପାଇଁ। ଏବଂ ଆଜି ସୁଦ୍ଧା ଆମେ ଅନୁଦାନ ଯେଉଁ ବ୍ଲକ୍ ଗ୍ରାଣ୍ଟରେ ଆମେ ପାଇଲୁ ଏବଂ ନୂତନ ଅନୁଦାନ ମିଳିଲା ସେଭେନ୍ଥ ପେ କମିଶନ, କିଛି 269 ଏବଂ 399 ସ୍କୁଲ ରହିଯାଇଛନ୍ତି ସେଭେନ୍ଥ ପେରୁ। ଏ ସେଭେନ୍ଥ ପେ କିଭଳି ଭାବରେ ତାଙ୍କୁ ଲାଗୁ କରାହେବ, ଏହି ସମସ୍ତ ଦାବି ନେଇ ଏବଂ 62 ବର୍ଷକୁ ଶିକ୍ଷକମାନଙ୍କର ଅଭିଜ୍ଞତାକୁ ନେଇ 62 ବର୍ଷ ଚାକିରି କାଳ ବୃଦ୍ଧି କରିବା ପାଇଁ ଦାବି ରଖି ଆମର ଆଜି ଆମେ ଦାବିପତ୍ର ଦେବା ପ୍ରଦାନ କରୁଛୁ।
ତ ଆପଣଙ୍କର ଜିଲ୍ଲାରେ ପୁରା
ସରକାର ସହୃଦୟତାର ସହ ସଂଘକୁ ଦାବି ବିଚାର କରି ପୂରଣ କରିବେ ବୋଲି ଆଶା କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।